ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ welcome କରୁଛି। ସିନ୍ଦୁର ଯାହାକି ନାରୀ ପାଇଁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହୋଇଥାଏ। ସିନ୍ଦୁର ବିନା ଗୋଟେ ନାରୀର ଶୃଙ୍ଗାର ଅଧା ହୋଇଥାଏ। ଗୋଟେ ନାରୀ ବିବାହିତ ହେବାର ପ୍ରତୀକ ହେଉଛି ସିନ୍ଦୁର। କିନ୍ତୁ ବର୍ତ୍ତମାନ ଫ୍ୟାସନ ଯୁଗରେ ଆଜିକାଲି କାହାକୁ ବି ଆମେ ସିନ୍ଦୁର ଲଗାଉଥିବାର ଦେଖିନାହୁଁ। ମଣିଷ ଭିତରେ ଆଧୁନିକତା ଘର କରିନେଇଛି, ତେଣୁ ଅନେକ ବିବାହିତା ମହିଳା ସିନ୍ଦୁର ଲଗାଉନାହାନ୍ତି। ଶାସ୍ତ୍ର ଅନୁସାରେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ଓ ବୈବାହିକ ସମ୍ପର୍କ ଉତ୍ତମ ରଖିବା ପାଇଁ ମହିଳା ସିନ୍ଦୁର ଲଗାଇଥାନ୍ତି। ସିନ୍ଦୁର ଲଗାଇବା ଦ୍ୱାରା ଭାଗ୍ୟ ଉଜ୍ଜଳ ହୁଏ ବୋଲି ଅନେକ ଜ୍ୟୋତିଷମାନେ ମତ ଦିଅନ୍ତି। ମାନ୍ୟତା ଅନୁସାରେ ସ୍ତ୍ରୀମାନେ ମଥାର ମଧ୍ୟଭାଗରେ ସିନ୍ଦୁର ଲଗାଇବା ଉଚିତ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ। ମଥାର ମଧ୍ୟଭାଗରେ ସିନ୍ଦୁର ନ ଲଗାଇ ଅନ୍ୟ ସ୍ଥାନରେ ଲଗାଇବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଅନେକ ବାଧାବିଘ୍ନ ସୃଷ୍ଟି ହୋଇଥାଏ। କେବେ ହେଲେ ବି ନାରୀମାନେ ସିନ୍ଦୁର ଲୁଚାଇ ଲଗାଇବା କଥା ନୁହେଁ। ଧର୍ମ ଅନୁସାରେ ଯେଉଁ ସ୍ତ୍ରୀ ଲୁଚାଇ ସିନ୍ଦୁର ଲଗାଇଥାଏ, ତାଙ୍କ ସ୍ୱାମୀଙ୍କ ମାନ ସମ୍ମାନ ପ୍ରାପ୍ତିରେ ବିଳମ୍ବ ହୋଇଥାଏ। ତେଣୁ ସର୍ବଦା ସିନ୍ଦୁର ଲଗାଇବା ସବୁବେଳେ ଖୋଲାରେ ଲଗାଇବା ଉଚିତ ଏବଂ ମଥାର ମଧ୍ୟଭାଗରେ ଲମ୍ବା ଭାବରେ ସିନ୍ଦୁର ଲଗାନ୍ତୁ। ମହିଳାଙ୍କ 16ଟି ଶୃଙ୍ଗାର ମଧ୍ୟରୁ ସିନ୍ଦୁରକୁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ସିନ୍ଦୁର ଲଗାଇବା ଦ୍ୱାରା ମହିଳାମାନେ ସୁସ୍ଥ ରହିଥାନ୍ତି ଏବଂ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ସିନ୍ଦୁର ବିନା କୌଣସି ବିବାହ ସମ୍ପୂର୍ଣ୍ଣ ହୋଇନଥାଏ। ସିନ୍ଦୁର ଲଗାଇବାର ଅନେକ ବୈଜ୍ଞାନିକ କାରଣ ରହିଛି। ଜଣେ ଝିଅ ବିବାହ କଲା ପରେ ତା ଉପରେ ଅନେକ ଦାୟିତ୍ୱ ଆସିଥାଏ, ଯେଉଁ କାରଣରୁ ଅନେକ ସମୟରେ ସେ ଚିନ୍ତିତ ରହିଥାଏ ଏବଂ ମୁଣ୍ଡବିନ୍ଧା ଓ ଅନିଦ୍ରା ପରି ଅନେକ ସମସ୍ୟା ଦେଖାଦେଇଥାଏ। କୁହାଯାଇଥାଏ ଯେ ଏହି ସମସ୍ୟାଠାରୁ ବଞ୍ଚିବା ପାଇଁ ସିନ୍ଦୁର ଲଗାଇବାକୁ ଉପଦେଶ ଦିଆଯାଇଥାଏ। ସିନ୍ଦୁର ଲଗାଇବା ଦ୍ୱାରା ମୁଣ୍ଡ ଥଣ୍ଡା ରହିଥାଏ ଏବଂ ଚିନ୍ତାମୁକ୍ତ ରହିବାରେ ସିନ୍ଦୁର ସାହାଯ୍ୟ କରିଥାଏ। ସିନ୍ଦୁର ଲଗାଇବା ଦ୍ୱାରା ମନ ଶାନ୍ତି ରହିଥାଏ। ଏହା ସହ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।